ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆମ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବର୍ଷା ଦିନର ସ୍ପେଶାଲ ନୂଆ ପ୍ରକାରର ସହଜ କ୍ରିସ୍ପି ସିମେଇ ପକୁଡ଼ି ନେଇକି ଆସିଛି। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ସର୍ବପ୍ରଥମେ ଏପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି। ଏବେ ଆମେ ସିମେଇ ପକୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସିମେଇ ପକୁଡ଼ି ତିଆରି କରିବା ପାଇଁ ଫାଷ୍ଟ ମୁଁ ପାଣି ଗରମ କରି ନେଇଛି। ପାଣି ଫୁଟିଲା ପରେ ଏଠି ମୁଁ ଗୋଟେ ବାଉଲ୍ ସିମେଇ ଦେଇଦେଉଛି। ସିମେଇକୁ ଏବେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ସିମେଇ ସିଝି ଆସିଲାଣି। ଏବେ ଆମେ ସିମେଇକୁ ପାଣିରୁ ଛାଣି ନେବା। ପାଣିରୁ ଛାଣି ସାରିଲା ପରେ ସିମେଇକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଠି ମୁଁ ସିମେଇକୁ ପାଣିରୁ ଛାଣିକି ଥଣ୍ଡା କରିକି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ଚାମଚ ଜିରା, ବେସନ ଗୋଟେ କପ୍, ଛୋଟ କଟା ହେଇଥିବା ପିଆଜ, ଲୁଣ, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ବି ନେଇପାରିବେ। ଛାଣିବା ପାଇଁ ତେଲ। ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଆମେ ସିଝେଇକି ରଖିଥିବା ସିମେଇରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, ଗୋଟା ଜିରାକୁ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, କଟା ପିଆଜକୁ ଦେଇଦେବା। ଏବେ ଆମେ ଛୋଟ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଅଳ୍ପ ଅଳ୍ପ କରି ଏବେ ଆମେ ବେସନ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆବଶ୍ୟକ ଅନୁଯାୟୀ ବେସନ ଦେବେ, ବେଶୀ ବେସନ ଦେବେନି। ଏବେ ଆମେ ଆଉ 2 ଚାମଚ ବେସନ ଦେଇଦେବା। ଅଳ୍ପ ଟିକେ ପାଣି ଛିଞ୍ଚି ନେବା। 2-3 ଚାମଚ ଭଳି ପାଣି ଦେବେ। ଯଦି ପାଣି ଆବଶ୍ୟକ ହୁଏ ଦେବେ, ନହେଲେ ଦେବେନି। ଦେଖନ୍ତୁ, ଏହିପରି ବହଳିଆ ରଖିବେ, ପାଣିଆ ରଖିବେନି। ତେଲ ତ ଏବେ ଗରମ ହେଇଯାଇଛି। ଏବେ ଆମେ ତେଲରେ ଏଇଭଳି ଛୋଟ ଛୋଟ ସାଇଜ୍ କରି ମିଶ୍ରଣକୁ ଦେଇଦେବା। ତେଲରେ କିଛି ସମୟ ରଖିଲା ପରେ ଏବେ ଆମେ ଏପଟ ସେପଟ କରି ଛାଣି ନେବା। ଦେଖନ୍ତୁ, କିଛି ସମୟ ଏପଟ ସେପଟ କରି ଛାଣିଲା ପରେ ଏବେ ଆମର ପକୁଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପକୁଡ଼ିକୁ ତେଲରୁ ଛାଣି ନେବା। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ପକୁଡ଼ିକୁ ତେଲରୁ ଛାଣିବେ, ଯାହାଫଳରେ ପକୁଡ଼ି ଖାଇବା ପାଇଁ କ୍ରିସ୍ପି ଲାଗିବ। ବର୍ତ୍ତମାନ ତ ଏ ପକୁଡ଼ି ଆମର ହେଇଗଲାଣି। ଏବେ ଆମେ ତେଲରୁ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ପକୁଡ଼ି ଛାଣି ନେବା। ଯଦି ସନ୍ଧ୍ୟା ସମୟରେ ଆପଣଙ୍କ ଘରକୁ ଅତିଥି ଆସୁଛନ୍ତି, ଏଇଭଳି ଗରମ ଗରମ କ୍ରିସ୍ପି ସିମେଇ ପକୁଡ଼ି କରିଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇଯିବେ ସେମାନେ। ଏବେ ଆମର ଏ ପକୁଡ଼ି ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତେଲରୁ ବାହାର କରି ନେବା। ଦେଖିଲେ ତ ସିମେଇ ପକୁଡ଼ି ତିଆରି କରିବା କେତେ ସହଜ, ବହୁତ କମ୍ ଟାଇମ୍ ବି ଲାଗୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସହଜ ସୁଆଦିଆ ମସମସ ସିମେଇ ପକୁଡ଼ି। ଯଦି ଆପଣମାନଙ୍କୁ ଏ ସିମେଇ ପକୁଡ଼ି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।